ଲୁଟ୍ କରୁଥିଲେ, ଗଳି ପଡ଼ିଲେ। ମହିଳାଙ୍କ ବେକରୁ ଚେନ୍ ଲୁଟ୍ ଉଦ୍ୟମ ପଣ୍ଡ। ବାଇକ୍ରୁ ଖସି ପଡ଼ିଲା ଲୁଟେରା। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ସମ୍ମୁଖରେ ଏ ଘଟଣା ଘଟିଛି। ରୋଗୀଙ୍କୁ ଏମ୍ସ ହସ୍ପିଟାଲ ନେଇ ଆସିଥିବା ମହିଳାଙ୍କୁ ଟାର୍ଗେଟ କରିଥିଲେ ଲୁଟେରା। ମହିଳାଙ୍କ ବେକରୁ ଚେନ୍ ଝାମ୍ପି ଫେରାର ହେବାକୁ ଉଦ୍ୟମ କରୁଥିଲେ। ହେଲେ ମହିଳା ଜଣକ ଲୁଟେରାଙ୍କୁ ଜୋରରେ ଟାଣି ଦେବାରୁ ଚଳନ୍ତା ବାଇକ୍ରୁ ଖସି ପଡ଼ିଥିଲା ଜଣେ ଲୁଟେରା। ପରେ ମାଡ଼ି ବସିଥିଲେ ସ୍ଥାନୀୟ ଲୋକେ। ଲୁଟେରାକୁ କାବୁ ପରେ ଖଣ୍ଡଗିରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଅଭିଯୁକ୍ତ ନିକଟରୁ ଏକ ବନ୍ଧୁକ ଜବତ ହୋଇଛି। ଅଭିଯୁକ୍ତ ଜଣକ ବାହାର ରାଜ୍ୟର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରୁ ଅନ୍ୟ ଜଣେ ଲୁଟେରା ଫେରାର ହୋଇଯାଇଛି। ମୋବାଇଲ ଦୋକାନରୁ ବଡ଼ ଧରଣର ଲୁଟ୍। ସଟର ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। କାକଟପୁର ଅସ୍ତରଙ୍ଗ ବଜାରରୁ ଏକ ମୋବାଇଲ ଦୋକାନରୁ ବଡ଼ ଧରଣର ଚୋରି ହୋଇଛି। ସଟର ଭାଙ୍ଗି ନୂଆ ମୋବାଇଲ ସହ ନଗଦ ଟଙ୍କା ମଧ୍ୟ ଚୋରି ହୋଇଛି। ବସ୍ତାରେ ମୋବାଇଲ ସବୁ ପୁରାଇ ନେଇ ଫେରାର ହୋଇଯାଇଛନ୍ତି ମୁଖା ପିନ୍ଧା ଲୁଟେରା। ସିସିଟିଭିରେ କଏଦ ହୋଇଛି ଲୁଟ୍ ସମୟର ଚିତ୍ର। ଅସ୍ତରଙ୍ଗ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ଅସ୍ତରଙ୍ଗ ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଅସ୍ତରଙ୍ଗ ଅଞ୍ଚଳରେ ଚୋରମାନଙ୍କର ଲୁଟପାଟ ଏବେ ମଠ ମନ୍ଦିର ସାରି ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ନଜର ପକାଇଛନ୍ତି। ଗତ 2 ଦିନ ତଳେ ଏକାଧିକ ଦୋକାନରୁ ଚୋରି ହେବା ପରେ ଆଜି ଅସ୍ତରଙ୍ଗ ବଜାରରେ ରହିଥିବା ଏକ ବଡ଼ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ସହିତ ନଗଦ ଟଙ୍କାକୁ ଗତକାଲି ରାତିରେ ଲୁଟି ନେଇଛନ୍ତି। କ'ଣ ରହିଛି ଚୋରି, କେତେ ବଡ଼ ଧରଣର ଚୋରି ହେଇଛି ଏଠି?
ଆମର ବ୍ୟବସାୟୀ ମହାସଂଘ ଗୋଟେ ବୃହତ ବ୍ୟବସାୟୀ ମହାସଂଘ। ଆମେ 300 ବ୍ୟବସାୟୀ ଭାଇମାନେ ଆମେ ସବୁ ଏକାଠି ହେଇକି ଗୋଟେ ମହାସଂଘ କରିଛୁ ଆମେ ଆମ ସୁରକ୍ଷା ପାଇଁ। କିନ୍ତୁ ଆମର ବିଗତ 4 ଦିନରେ ଆମର 3ଟି ଦୋକାନ ଏବଂ ଗୋଟେ ମାଛ ଗୋଦାମରୁ ମାନେ ତାଲାକୁ କଟାଯାଇ ତାର ଆସବାବପତ୍ର ସବୁ ଲୁଟି କରାଯାଇଥିଲା। ତାର ତତ୍କ୍ଷଣାତ୍ ସେ ବେପାରୀ ଭାଇ, ଆମ ବ୍ୟବସାୟୀ ଭାଇମାନେ ଆମକୁ ସୂଚନା ଦେଲାରେ ଆମେ ସମସ୍ତେ ସଭାପତି ବା ଆମ କମିଟି କାର୍ଯ୍ୟକର୍ତ୍ତା ମେମ୍ବରମାନେ ପହଞ୍ଚି ତାକୁ ଏଫଆଇଆର ଲେଖି ସାର୍ଙ୍କ ପାଖରେ ପହଞ୍ଚିଥିଲୁ। ଆମ ଅସ୍ତରଙ୍ଗ ଥାନା ଯେହେତୁ ଆମ ପାଖରେ, ଆଇଆଇସି ସାର୍ ବି ଆମ ପାଖରେ ଅଛନ୍ତି, ଥାନା ବି ଆମର ନିକଟ 1 କିଲୋମିଟର ଭିତରେ ରେଡ଼ିୟସ୍ ଭିତରେ ଆମେ ଅଛୁ। କିନ୍ତୁ ଆମର କିଛି ସେ କାର୍ଯ୍ୟକ୍ରମ ହେଲାନି। ସାର୍ କହିଲେ ମୁଁ ବୁଝିବି, ସେଗୁଡ଼ା ସବୁ ତଦନ୍ତ କରିବି। ଇଭିନ୍ ଏମିତି କଲେ କି ମାନେ ତଦନ୍ତ କରିବା ବି ଗଲେନି, କେମିତି ଉପଡ଼ା ହେଇଛି, କେମିତି କ'ଣ କେତେ ଜିନିଷ ଚୋରି ହେଇଛି ତାର ବି ତଦନ୍ତ ଦେଖିବା ବି ଗଲେ ନାହିଁ। ସେ 2 ଦିନ 4 ଦିନ ଯାଇନି, ଆମେ ତାର ଉତ୍ତର କିଛି ପାଇନୁ। ଆଜି ଆମର ଆଉ ଜଣେ ବ୍ୟବସାୟୀ ଭାଇ ମହାନ୍ତି କମ୍ୟୁନିକେସନ ଲକ୍ଷାଧିକ ଟଙ୍କାର 60-70 ଲକ୍ଷ ଟଙ୍କାର ମୋବାଇଲ ରଖିଥିଲା। ସେ କାଲି ରାତିରେ ବି ତାର ସେହିପରି ଭାବେ ସଟର ତଡ଼ା ଯାଇ ମାନେ କ୍ୟାମେରା ଭଙ୍ଗା ଯାଇ ତାର ସମ୍ପୂର୍ଣ୍ଣ ଜିନିଷ ତାର ନେଇଯାଇଛନ୍ତି, କ୍ୟାସ୍ ଯାହା ଥିଲା ବି ନେଇଯାଇଛନ୍ତି।
ପୋଲିସ ବର୍ତ୍ତମାନ ଆମ ପାଖରେ ସ୍ଥାଣୁ ବୋଲି ଏକ ପ୍ରକାର ଆମେ ବର୍ତ୍ତମାନ ଅନୁଭବ କରୁଛୁ। ଦେଖନ୍ତୁ, ବିଗତ କିଛି ଦିନ, ଖୁବ୍ କମ୍ ଦିନ ପୂର୍ବରୁ ବର୍ତ୍ତମାନ ଯେଉଁ ଚୋରି ହେଇଥିଲା, ସେଥିରେ 3-4 ଜଣଙ୍କର ଚୋରି ହେଇଥିଲା। ଆମେ ଆମର ବ୍ୟବସାୟୀ ଭାଇମାନେ ଏକାଠି ହେଇକିରି ଯାଇ ଥାନାରେ ଏତଲା ଦେଇଥିଲୁ। ତା ସତ୍ତ୍ୱେ ବି ପୋଲିସ ତରଫରୁ କୌଣସି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ସେ ବାବଦରେ ନିରାଶ ହେଇଥିଲା ବେଳେ ପୂର୍ବ ରାତି, ଏଇ ଜଷ୍ଟ ଗଲା ରାତିରେ ବର୍ତ୍ତମାନ ଆମର ଜଣେ ସେଇ ଯେଉଁ ମୋବାଇଲ ଭାଇଙ୍କର ଯେଉଁ ଚୋରି ହେଇଛି, ବହୁତ ପଇସାର ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହେଲେ ମଧ୍ୟ ଆମେ ବର୍ତ୍ତମାନ କିଛି ବିକଳ୍ପ ରାସ୍ତା ପାଉନାହୁଁ କି ବର୍ତ୍ତମାନ ପ୍ରଶାସନ ଠାରୁ ମଧ୍ୟ ଆମେ କୌଣସି କିଛି ଆଶା ଆମେ ଏପର୍ଯ୍ୟନ୍ତ କରିପାରିନାହୁଁ, କୌଣସି କିଛି ଆମେ ସୂଚନା ପାଇପାରୁନାହୁଁ।
ବ୍ୟବସାୟୀ ଭାଇ ଜଣକ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଭାଇ, କ'ଣ କହିବେ, କେତେ ଟଙ୍କା ବ୍ୟବସାୟ ଏଥିରେ ଆପଣ ଇନଭେଷ୍ଟ କରିଥିଲେ? ଗତକାଲି ରାତିରେ ଚୋରମାନେ ସବୁ ଲୁଟ୍ କରି ନେଇଯାଇଛନ୍ତି।
1 କୋଟି ପାଖାପାଖି ଇନଭେଷ୍ଟ କରିଥିଲି।
କେତେ ମୋବାଇଲ ଥିଲା, କେତେ ପିସ୍ ମୋବାଇଲ ଥିଲା, ନଗଦ ଟଙ୍କା କେତେ ଥିଲା?
ଆନୁମାନିକ 200 ପିସ୍ ମୋବାଇଲ ଥିଲା, 25 ପିସ୍ ଦେଖିଲେ ଜଣାପଡ଼ିବ।
ହଁ, ତାପରେ ନଗଦ ଟଙ୍କା?
ଟଙ୍କା 3 ଲକ୍ଷ ଭଳିଆ ଥିଲା।
3 ଲକ୍ଷ ଟଙ୍କା ଥିଲା। ଆଚ୍ଛା, ଏତେ ଗୁଡ଼ିଏ ଟଙ୍କା ରହିଥିଲା, ସିସିଟିଭି ଗୁଡାକ ଲାଗିଛି, ସେମାନେ କେମିତି ପଶିଲେ ଏବଂ କେମିତି ଏଠୁ ଡକାୟତ କରୁଛନ୍ତି? ଆପଣମାନେ ସିସିଟିଭି ଫୁଟେଜ ଦେଖିଲେ?
ସଟର ତାଡ଼ିକିରି ପଶୁଛନ୍ତି।
ପଶୁଛନ୍ତି।
ଆଜ୍ଞା।
ତେଣୁ ରାଜ୍ୟ ସରକାର କିଭଳି ଭାବରେ ଏହି ଅସ୍ତରଙ୍ଗ ଅଞ୍ଚଳର ସୁରକ୍ଷା ପାଇଁ ଏଠି ପୋଲିସ ବ୍ୟବସ୍ଥାକୁ ସୁଦୃଢ଼ କରିବେ ଏବଂ ପୁରୀ ଜିଲ୍ଲାର ଏସପି କିଭଳି ଭାବେ ଏଭଳି ଏ ଯୋଉ ଚୋରିକୁ ଗ୍ରହଣ କରିବେ ଏବଂ ଚୋରି ଯାଇଥିବା ସାମଗ୍ରୀକୁ ଉଦ୍ଧାର କରି ଡକାୟତ ମାନଙ୍କ ପାଖରେ ପହଞ୍ଚିବେ, ତା ଉପରେ ରହିଛି ଅସ୍ତରଙ୍ଗର ସବୁ ବ୍ୟବସାୟୀ ମାନଙ୍କର ନଜର। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।